ଏଇ ସେଇ ନଳକୂଅ ଯାହା ସାକ୍ଷୀ ଅଛି ଅନେକଙ୍କ ଶୋଷର। ରାତି ତମାମ ଇଏ ବନ୍ଦ ହୋଇନଥିଲା, ରାତି ତମାମ ଆକୁ ମଣ୍ଡା ଚାଲିଥିଲା। ସେ କାଳର ରାତି ଯେଉଁ କରମଣ୍ଡଳ ବିଭୀଷିକା ରଚିଥିଲା, ତାପରେ ଆକୁ ଆଉ ବିରତି ମିଳିନଥିଲା। କାହିଁକି ନା ୟା ଯୋଗେ ଅନେକ ଗୁରୁତର ଆହତ ନିଜର ଶୋଷ ମେଣ୍ଟାଇଛନ୍ତି। ଏ ଘରର ଲୋକେ ବି ୟାକୁ ରାତି ତମାମ ମାଣ୍ଡିଛନ୍ତି। ସେ ରାତିର କିଭଳି ଥିଲା ସେ ଅନୁଭୂତି, କେତେ କଷ୍ଟଦାୟକ ଥିଲା ସେ ଲୋକଙ୍କର ଯନ୍ତ୍ରଣା, ସିଧାସଳଖ ଆଲୋଚନା କରିବା ପରିବାର ବର୍ଗଙ୍କ ସହିତ। କିଭଳି ସେ ରାତିର ମୁହୂର୍ତ୍ତ କାଟିଛନ୍ତି, କେମିତି ପ୍ରତ୍ୟେକ ଦୁଃଖ କଷ୍ଟ ଭୋଗୁଥିବା ଗୁରୁତର ଆହତ ଲୋକଙ୍କୁ ଏଠି ଟ୍ୟୁବୱେଲରେ ପାଣି ମାଣ୍ଡି ତାଙ୍କ ତୋଷା ମେଣ୍ଟାଇଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ତାଙ୍କ ସହିତ। ସେଇ ପରିବାର, ଯେଉଁ ପରିବାରଠୁ ଦୁର୍ଘଟଣାସ୍ଥଳ ମାତ୍ର 20ରୁ 30 ମିଟର। ତେବେ 30 ମିଟର ଦୁର୍ଘଟଣାସ୍ଥଳ ଯେତେବେଳେ ନିହାତି ଦୁର୍ଘଟଣା ସମୟରେ ଏ ଶବ୍ଦ ତ ନିହାତି ଶୁଣିଥିବେ, ଏବଂ କ'ଣ ଦେଖିଲେ ସେଦିନ ଆଉ କ'ଣ ଶୁଣିଲେ, ତାପରେ ରାତି ତମାମ କେମିତି କ'ଣ ଟ୍ୟୁବୱେଲରେ ପାଣି ମାଣ୍ଡିକି ଲୋକଙ୍କୁ ସବୁ ପିଆଇଲେ ନା କ'ଣ ସବୁ ଚିତ୍କାର କଲେ ପାଣି ପାଇଁ?
ସେଇ ଚିତ୍କାର କଲେ ଯେମିତିକା ପାଣି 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 ହେଇକିରି, ଆଉ ମୁଁ ପାଣି ନେଇକି ଦେଇଛି, ଏଇରକମ ଠିଆ ହେଇକିରି ଦେଇଛି। ସବୁ ନା ସବୁ ବୋହିକି ନେଉଛନ୍ତି, କିଏ ବି କଲବଲ ହେଉଛି। ସେତେବେଳେ ଆଳୁବୁରାର କିଏ ସିଡ଼ିରେ, କିଏ କୋଉଥିରେ ସିଏ ନେଉଛନ୍ତି, କିଏ ସିଡ଼ିରେ, କିଏ କୋଉଥିରେ ନେଉଛନ୍ତି। ସେତେବେଳେ ବି 108 ଆସିନି କି ପୋଲିସ ବାଲା ବି ଆସିନି। ଆଉ ହଠାତ୍ ତ କ'ଣ ଆସିବ ନା, ଫୋନ୍ ଫାନ୍ କଲେ ଆସିବ।
ରନ୍ଧାବଢ଼ା ବନ୍ଦ
ଆସି ହଁ, ରନ୍ଧାବଢ଼ା ଆମର ଚୁଲି ବନ୍ଦ, ଆମର ରୁଟି ଖାଇକି ପାଉଁରୁଟି ଖାଇକି ଶୋଇଛେ, ଚୁଲି ତ ଟୋଟାଲ୍ ବନ୍ଦ। ଆଉ ଏସବୁ ବୋହୂ ଝିଅ, ସବୁ ବୋହୂ ଝିଅ କଲୋନୀର ସବୁ ଠିଆ ହେଇଛନ୍ତି, ସବୁ ଦେଖୁଛନ୍ତି।
ସେଦିନ କ'ଣ ଟ୍ୟୁବୱେଲକୁ ରାତି ସାରା ମାଣ୍ଡିଛ?
ହଁ, ରାତି ସାରା ମାଣ୍ଡିଛେ। ଗୋଟେ ମାଷ୍ଟରାଣୀ ବି ମାଣ୍ଡୁଛୁ, ତାକୁ ବି ପାଣି ଯୋଗେଇଛି, ମୁଁ ବି ପାଣି ନେଇକି ଯାଉଛି।
ଟ୍ୟୁବୱେଲ ରେଷ୍ଟ ପାଇନି
ଟ୍ୟୁବୱେଲ୍ ରେଷ୍ଟ ପାଉନି, ଖୁବ୍ ମାଣ୍ଡିକି ଦିଆ ବି ହେଉଛୁ। ଏବେ ବି ସହିତ ସମସ୍ତେ ଖାଉଛନ୍ତି, କିଏ ପୋଲିସ ବାଲା ବି ଖାଉଛୁ, କିଏ ମିଡ଼ିଆ ବାଲା ବି ଖାଉଛୁ, କେତେ ଲୋକ ସେଦିନ।
ସେଦିନ। ଗୁରୁତର ଲୋକ କେମିତି ଖାଉ
ହଁ, ଗୁରୁତର ଲୋକ ଏବେ ବି ସହିତ ହେଇ ସମସ୍ତଙ୍କର ମୋବାଇଲ ବି ଚାର୍ଜର ବସେଇକିରି ମୋ ଛୁଆ ବି ସବୁ ସବୁ ରକମ ଚିତ୍କାର, ମରିଯିବ, ପାଣି ଦିଅ, ପାଣି ଦିଅ।
ସେଦିନ? ସେଦିନ ଯେତେବେଳେ ଗୁରୁତର ଲୋକ ସବୁ ଚିତ୍କାର କରୁଥିଲେ ପାଣି ପାଇଁ, ଆପଣ କ'ଣ ଭଙ୍ଗା ଗୋଡ଼ରେ ଝିଅ ପାଣି ମାଣ୍ଡିଲେ, ଆପଣ ବୋହିକି ନେଇକି ପାଣି ପାଇଲେ ନା?
ହଁ, ଝିଅ ବି ଦେଉଛୁ, ମୁଁ ବି ଦେଉଛୁ, ସେ ଝିଅ ବି ଦେଉଛୁ, ମୁଁ ବି ଦେଉଛୁ। ମା ଲୋ ପାଣି ଦେ, ମା ଲୋ ପାଣି ଦେ, ମା ଲୋ ପାଣି ଦେ।
ଝିଅ ପାଣି ମାରିଲେ, ଆପଣ ପାଣି ବୋହିଲେ।
କଲବଲ ହେଉଛନ୍ତି ଲୋକ ସବୁ, କଲବଲ ହେଉଛନ୍ତି ସବୁ। ଆଉ କାହିଁକି ନ ଦେବୁ? କିଏ କହୁଛି ମଲମ ଦିଅ, କିଏ କହୁଛି କ'ଣ ଦିଅ। ମୁଁ କହିନି ଏରକମ ପାଣି ମୁଁ ରେଣ୍ଡାମ ଦେଇଛି।
ପାଣି ତମେ କିନ୍ତୁ ପାଣି ଯୋଗେଇଛ ପୁରା।
ସମସ୍ତଙ୍କୁ ପଚାରିବେ, ସାହି ପଡ଼ିଶା ସମସ୍ତଙ୍କୁ କମଳା।
ମାନେ ଝିଅ ପାଣି ମାଣ୍ଡି ଭଙ୍ଗା ଗୋଡ଼ରେ ପାଣି ମାଣ୍ଡିଲା, ତମେ ପାଣି ବୋହିଲ।
ହଁ, ସମସ୍ତେ ବି କହୁଛନ୍ତି, କମଳା ତୁମେ ପାଣି ଦେଇଛ। ମୋ ନାଁ ଦୁଇଟା ନାଁ କହିଲେ, କମଳା ତୁ ଖୁବ୍ ଯୋଗେଇଛୁ, ଖୁବ୍ ଯୋଗେଇଛୁ, ରେଣ୍ଡାମ ପାଣି ଦେଇଛି। ମୁଁ ଶୋଇଲା ନା, ଏଠି କାହାରି ଟ୍ୟୁବୱେଲ୍ ନାହିଁ, ମୋରି ଟ୍ୟୁବୱେଲ୍।
ଏଇ ପାଖ ଆଖରେ ଟ୍ୟୁବୱେଲ୍ ନଥିଲା ସେଦିନ।
ସମସ୍ତଙ୍କୁ ମୁଁ ପାଣି ଯୋଗେଇଛି, ଖୁବ୍ ଦେଇଛି। ମୁଁ 2ଟା 1ଟା ବେଳେ ଶୋଇଛି। ସମସ୍ତେ ମୋ ପଡ଼ିଶା ସାରା ସମସ୍ତେ ବି କହୁଛନ୍ତି, କମଳା ତୁ ଖୁବ୍ ଯୋଗେଇଛୁ ପାଣି, ଖୁବ୍ ଯୋଗେଇଛୁ।
ନିଶ୍ଚିତ ଭାବରେ ଇଏ ସେଇ ପରିବାର ଯିଏକି ସହଯୋଗର ହାତ ସେଦିନ ଆଗେ ବଢ଼େଇଥିଲେ ଏବଂ ରାତି ତମାମ ଅନିଦ୍ରା ରହି ପାଣି ମାଣ୍ଡି ଲୋକମାନଙ୍କୁ ପାଣି ପିଇବାର ସହଯୋଗ କରିଥିଲେ। ଏଇ ଭଙ୍ଗା ଗୋଡ଼ରେ ତାଙ୍କ ଝିଅ ପାଣି ମାଣ୍ଡିଥିଲେ ଟ୍ୟୁବୱେଲରେ ଏବଂ ମା ନେଇ ଆହତ ଗୁରୁତର ଲୋକମାନଙ୍କୁ ଯେଉଁମାନେ ଚିତ୍କାର କରୁଥିଲେ ପାଣି ପାଇଁ ତାଙ୍କୁ ପାଣି ପେଇଥିଲେ। ରାତି ତମାମ ସେଦିନ ଆଉ ରେଷ୍ଟ ନଥିଲା। କେମିତି କ'ଣ ଥିଲା ସେ କଷ୍ଟଦାୟକ ମୁହୂର୍ତ୍ତ ଏବେ ବି ଆପଣଙ୍କର ତ ମନେ ଥିବ, କିନ୍ତୁ ଆପଣ କେମିତି କ'ଣ ଲୋକମାନଙ୍କୁ ପାଣି ଯୋଗାଇଥିଲେ, କେମିତି ପାଣିର ଚିତ୍କାର କରୁଥିଲେ ପାଣି ଟିକେ ପିଇବା ପାଇଁ?
ପାଣି ତ ହେଉଛି ମାନେ ଯେତେବେଳେ ଗଡ଼ିଲା ସେତେବେଳେ ତ ଚିତ୍କାର, ମାନେ ସେ ଚିତ୍କାର କହିଲା ବେଳକୁ ତ ମାନେ କହି ହେଉନି ନା। ସେ ମାନେ ପାଣି ତ ବୋହିକି ଆମେ ଦେଇଛୁ ନା କ'ଣ କହିବୁ, କହିଲା ବେଳକୁ ତ ଆମେ ତ ଦେହ କ'ଣ ହେଇଯାଉଛି।
ଭଙ୍ଗା ଗୋଡ଼ରେ ପାଣି ମାଣ୍ଡିଲେ,
ହଁ,
କିଏ ମାଣ୍ଡିଲା, କିଏ ବୋହିଲା?
ମା ବୋହୁଥିଲା, ମୁଁ ପାଣି ମାଣ୍ଡିକି ଦେଉଥିଲି।
ରାତି ତମାମ କେତେ
ହଁ, ରାତି ତ ମାନେ ରାତି 2ଟା ପର୍ଯ୍ୟନ୍ତ ଦେଇଛୁ।
ଆମେ ତ ରାତି 2ଟା ବେଳେ
କ'ଣ ଲୋକଙ୍କୁ ପାଣି ଦେଲେ ରାତି ସାରା?
ରାତି ସାରା ଦେଇଛୁ, ମାନେ ରାତି ତମାମ ଦେଇଛୁ।
ବହୁତ ବହୁତ ଲୋକଙ୍କୁ ଦିଆହେଇଛି।
ସକାଳେ ବି ଆସିକି ଲୋକଙ୍କୁ ପାଣି ଫାଣି ଦାନ ହେଇଛି।
ଆପଣ
ଜମା ଆମେ ଶୋଇନୁ, ଆମେ ଚାହିଁକି ରହିଛୁ ରାତିରେ ଆମେ ଶୋଇନୁ।
ଯିଏ ବି ପାଣି ମାଗୁଛି ତାଙ୍କୁ ଯୋଗାଉଛନ୍ତି।
ହଁ, ରାତିରେ ଆମେ ଶୋଇନୁ।
ଦେଖୁଥିଲେ ଏବଂ ଶୁଣୁଥିଲେ କିଭଳି ଭାବରେ ଏ ପରିବାରଟି ପୁରା ସହଯୋଗ କରିଛନ୍ତି। ସେ ରାତିର ଲୋକମାନଙ୍କର ଏଇ ଯେଉଁ ଆର୍ତ୍ତତ୍ରାଣ ଚିତ୍କାର ଏବଂ ପାଣି ଟିକେ ପିଇବା ପାଇଁ ମଧ୍ୟ ଲୋକମାନେ ଯେଭଳି ଭାବରେ ଡହଳ ବିକଳ ହେଉଥିଲେ, ସେ ମୁହୂର୍ତ୍ତରେ ରାତି ତମାମ ଅନିଦ୍ରା ରହି ଯିଏ ଗୁରୁତର ଓ ଆହତ ଥିଲେ ତାଙ୍କୁ ପାଣି ଯୋଗାଇଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।